ଝରିଗାଁ କଳାହାଣ୍ଡି ଜିଲ୍ଲା ସାହଜଖୋଲ ଜଙ୍ଗଲରେ 40ଟି ବନବାସୀ ପରିବାର ଉପରେ ହୋଇଥିବା ଆକ୍ରମଣ ଘଟଣାରେ ନ୍ୟାୟ ପ୍ରଦାନ ସହିତ 6 ଦଫା ଦାବି ନେଇ ଚାଲିଥିବା ଅନଶନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଆଜି ପୀଡ଼ିତ ପରିବାରଙ୍କୁ ଅନଶନ ସ୍ଥଳରେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପହଞ୍ଚି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ ପୀଡ଼ିତା ପରିବାର ନ୍ୟାୟ ଓ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରା ନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ପ୍ରକାଶ କରିଛନ୍ତି। ଏଥିସହ ବର୍ତ୍ତମାନ ଡୁମେରପାଣି ଓ ଭତ୍ତାପାଣି ବସ୍ତିର ପ୍ରାୟ 250ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଶୀଘ୍ର ଜିଲ୍ଲା ପ୍ରଶାସନ ଏମାନଙ୍କୁ ଥଇଥାନର ବ୍ୟବସ୍ଥା କରନ୍ତୁ ବୋଲି କହିବା ସହ ଯଦି ଏଥିରେ ବ୍ୟତିକ୍ରମ ସୃଷ୍ଟି ହୁଏ, ତେବେ ପ୍ରଶାସନ ଏକ ବଡ଼ ଜନ ଆନ୍ଦୋଳନର ସାମ୍ନା କରିବାକୁ ପ୍ରସ୍ତୁତ ହୋଇ ରହୁ ବୋଲି ଚେତାବନୀ ଦେଇଥିଲେ। କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ପୀଡ଼ିତ ପରିବାରକୁ ଭେଟି ଆସନ୍ତା ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ ସହିତ ଏକ ପ୍ରତିନିଧି ଦଳ ଭେଟି ବିସ୍ତୃତ ଆଲୋଚନା କରିବେ ବୋଲି କହିଥିଲେ। ପ୍ରକାଶ ଥାଉକି, ଜୁନ୍ 30 ତାରିଖରେ କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନା ଅନ୍ତର୍ଗତ ଗୋତମୁଣ୍ଡା ଅଞ୍ଚଳର କିଛି ଯୁବକ ଡୁମେରପାଣି ଓ ଭତ୍ତାପାଣି ଗ୍ରାମରେ ପହଞ୍ଚି 40ଟି ବନବାସୀ ପରିବାରଙ୍କୁ ମରଣାନ୍ତକ ଆକ୍ରମଣ କରି ତଡ଼ି ଦେଇଥିଲେ। କିନ୍ତୁ ଏହି ଘଟଣାକୁ 18 ଦିନ ବିତିଯିବା ପରେ ମଧ୍ୟ ପୀଡ଼ିତା ପରିବାରକୁ ନ୍ୟାୟ ନ ମିଳିବାରୁ ଗତକାଲିଠାରୁ 40ଟି ପୀଡ଼ିତ ପରିବାର 6 ଦଫା ଦାବି ନେଇ ଝରିଗାଁ ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତ ଭତ୍ତାପାଣି ଗ୍ରାମରେ ଅନଶନରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ବନବାସୀଙ୍କ ତରଫରୁ ମଧୁ ଭତ୍ରା, କୃତିବାସ ଭତ୍ରା, ଲକ୍ଷ୍ମୀକାନ୍ତ ଭତ୍ରା, ବୁଦନ ଭତ୍ରା, ଦୀନବନ୍ଧୁ ହରିଜନ, ଭକ୍ଚନ ଭତ୍ରା ପ୍ରମୁଖ ଚେତାବନୀ ଦେଇଛନ୍ତି। କିନ୍ତୁ ଗତକାଲି କିମ୍ବା ଆଜି କୌଣସି ପ୍ରଶାସନିକ ଅଧିକାରୀ ଅନଶନ ସ୍ଥଳରେ ପହଞ୍ଚି ପୀଡ଼ିତ ପରିବାରଙ୍କ ସହିତ ଆଲୋଚନା କରିନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ସଦସ୍ୟମାନେ ପୀଡ଼ିତ ପରିବାରଙ୍କୁ ରିଲିଫ ପ୍ରଦାନ କରିବେ ବୋଲି କହିଛନ୍ତି। ସଂଗଠନର ସଦସ୍ୟ କେଦାରନାଥ ସାହୁ, ଆଦିତ୍ୟ ପ୍ରଧାନ ସେଠାରେ କ୍ୟାମ୍ପ କରି ରିଲିଫ ପ୍ରଦାନ କରୁଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାରେ ଆସନ୍ତା 28 ତାରିଖରୁ ଅଗଷ୍ଟ 3 ତାରିଖ ଯାଏଁ ମାଓବାଦୀମାନେ ପାଳିବାକୁ ଯାଉଛନ୍ତି ଶହୀଦ ସପ୍ତାହ। ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସହ ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ନୂଆପଡ଼ା ଜିଲ୍ଲାରେ ମାଓ କ୍ୟାମ୍ପ ଠାବ ହେବା ପରେ ବରଗଡ଼ ଜିଲ୍ଲାରେ ମାଓବାଦୀ ସକ୍ରିୟ ରହୁଥିବା ଇଲାକାରେ ଚିନ୍ତା ବଢ଼ିଛି। ସାଧାରଣତଃ ବରଗଡ଼ ଜିଲ୍ଲାରେ ଜୁନ୍ରୁ ଅଗଷ୍ଟ ମାସ ଭିତରେ ବିଭିନ୍ନ ଜଙ୍ଗଲରେ ମାଓବାଦୀ ଗତିବିଧି ରହିଥାଏ। 2013 ମସିହାରୁ ଦୀର୍ଘ 4.5 ବର୍ଷର ବ୍ୟବଧାନ ପରେ ଠିକ୍ ମାଓ ଶହୀଦ ସପ୍ତାହ ପାଳନ ପୂର୍ବରୁ ଡେବ୍ରିଗଡ଼ ଅଭୟାରଣ୍ୟରେ ମାଓବାଦୀ ସେମାନଙ୍କ ଉପସ୍ଥିତି ଜାହିର କରିଥିଲେ। ଶହୀଦ ସପ୍ତାହ ପାଳନ ଆହ୍ୱାନ ଦେଇ ସେମାନେ ବରଗଡ଼ ମୁଖ୍ୟ କେନାଲର ଜିରୋ ପଏଣ୍ଟରେ ବ୍ୟାନର ଓ କିଛି ଲିଫଲେଟ୍ ଛାଡ଼ି ଯାଇଥିଲେ। 2018 ମସିହା ମାର୍ଚ୍ଚ ମାସରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ପାଇକମାଳ ବ୍ଲକ ସାଲେପାଲିରେ ଜଣେ ଯୁବକଙ୍କୁ ହତ୍ୟା କରିଥିଲେ। ଏହି ଘଟଣା ପରେ ମାଓ ଗତିବିଧି ଜିଲ୍ଲାରେ ଶାନ୍ତ ରହିଥିଲା। ଏହା ପୂର୍ବରୁ 2017 ମସିହାରେ ସେପ୍ଟେମ୍ବର ମାସରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ମାଓବାଦୀ ପାଇକମାଳ ବ୍ଲକ ସାଲେପାଲି ଅଞ୍ଚଳରେ ଟଳି ପଡ଼ିଥିଲେ। ଝାଞ୍ଜ ପାହାଡ଼ ଏବଂ ଡେବ୍ରିଗଡ଼ ଅଭୟାରଣ୍ୟ ଅଞ୍ଚଳରେ ମାଓ ଗତିବିଧି ରହୁଛି। ଏବେ ନୂଆପଡ଼ା ଜିଲ୍ଲାରେ ମାଓ କ୍ୟାମ୍ପ ଠାବ ହେବା ପରେ ବରଗଡ଼ ଜିଲ୍ଲାରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ କରାଯାଉଥିବା ଶୁଣିବାକୁ ମିଳୁଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।